ଆଜି ହେଉଛି ଆର୍ମି ଡେ ବା ସ୍ଥଳସେନା ଦିବସ। ଦେଶ ପାଳୁଛି ଗୌରବମୟ 74 ତମ ଆର୍ମି ଡେ। ପ୍ରତିବର୍ଷ ଜାନୁୟାରୀ 15 ତାରିଖକୁ ଏହି ଦିବସ ପାଳନ କରାଯାଇଥାଏ। ସୀମାରେ ମୁତୟନ ବୀର ଯବାନଙ୍କ ବୀରତ୍ୱ, ଶୌର୍ଯ୍ୟ, ପରାକ୍ରମ, ଉତ୍ସର୍ଗ ଓ ବଳିଦାନକୁ ସମ୍ମାନ ଜଣାଇବାର ଦିନଟିଏ ଆଜି। ଭାରତୀୟ ସେନାର ଏକ ପ୍ରମୁଖ ଅଙ୍ଗ ହେଉଛି ସ୍ଥଳସେନା, ଯାହାର ମୋଟୋ ହେଉଛି ସେବା ପରମ ଧର୍ମ। ବ୍ରିଟିଶମାନଙ୍କଠାରୁ ମୁକ୍ତ ହେବା ପରେ ପ୍ରଥମ ଥର ପାଇଁ ଶେଷ ବ୍ରିଟିଶ କମାଣ୍ଡର ଜେନେରାଲ ସାର୍ ଫ୍ରାନ୍ସିସ୍ ବର୍ଚଙ୍କ ଠାରୁ ପ୍ରଥମ ଥର ପାଇଁ ଫିଲ୍ଡ ମାର୍ଶଲ କୋଦଣ୍ଡେରା ଏମ କାରିଆପା ଭାରତୀୟ ସେନାର ପ୍ରଥମ କମାଣ୍ଡର-ଇନ୍-ଚିଫ୍ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। 1949 ଜାନୁୟାରୀ 15ରେ ପ୍ରଥମ ଭାରତୀୟ ଭାବରେ ଏମ କାରିଆପା ଏହି ଦାୟିତ୍ୱ ନେଇଥିଲେ। ଭାରତ-ପାକିସ୍ତାନ କାର୍ଗିଲ ଯୁଦ୍ଧ ହେଉ ବା ସର୍ଜିକାଲ ଷ୍ଟ୍ରାଇକ, ଭାରତୀୟ ସେନା ନିଜର ବୀରତ୍ୱ ଦେଖାଇ ଦେଶକୁ ସୁରକ୍ଷିତ ରଖିଆସିଛି। ସମଗ୍ର ଦେଶ ଭାରତୀୟ ସେନାର ବୀରତ୍ୱ, ସେନାର ଅଦମ୍ୟ ସାହସ ଏବଂ ଦେଶ ପାଇଁ ସେନାର ବଳିଦାନକୁ ମନେ ରଖିଛି। ରାଜା ରାଜୁଡ଼ା କାଳରେ ନିଜ ରାଜ୍ୟକୁ ସୁରକ୍ଷିତ ରଖିବା ପାଇଁ ନିଜସ୍ୱ ସୈନ୍ୟ ଶକ୍ତି ରଖୁଥିଲେ। ହେଲେ ପ୍ରଥମ ଥର 1776ରେ ଦେଶରେ ବ୍ରିଟିଶ ସରକାର ତଥା ଇଷ୍ଟ ଇଣ୍ଡିଆ କମ୍ପାନୀ କୋଲକାତାଠାରେ ସେନା ଗଠନ କରିଥିଲା। ପରେ ଏହାକୁ ବ୍ରିଟିଶ ଭାରତୀୟ ସେନା ଭାବେ ମାନ୍ୟତା ମିଳିଥିଲା। ଏହା ପରବର୍ତ୍ତୀ ସମୟରେ ଭାରତୀୟ ସ୍ଥଳସେନା ଭାବେ ମାନ୍ୟତା ପାଇଥିଲା। Bureau report, NNS Odia.